ବୋର୍ଡ଼ ପରୀକ୍ଷା ଆଉ ମାତ୍ର 4 ଦିନ ରହିଲା। 4 ଦିନରୁ ତୁମମାନଙ୍କର ବା ମାର୍ଚ୍ଚ ମାସ 1 ତାରିଖରୁ ତୁମମାନଙ୍କର ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଯିବ ପିଲାମାନେ। ତ ବୋର୍ଡ଼ ପରୀକ୍ଷାର ପ୍ରଥମ ପୃଷ୍ଠା, ଉତ୍ତର ଖାତାର ପ୍ରଥମ ପୃଷ୍ଠା କେମିତି ରହିବ ଏବଂ ଉତ୍ତର ଖାତାର ପ୍ରଥମ ପୃଷ୍ଠାରେ ତୁମେମାନେ କେମିତି ଫିଲ୍ଅପ୍ କରିବ, ପ୍ରଥମ ପୃଷ୍ଠାରେ କ'ଣ କ'ଣ ଲେଖାଯାଏ, ଯଦି କିଛି ଭୁଲ କରିଦେଲ ତୁମେ ନିଶ୍ଚିତ ଫେଲ୍ ହେଇଯିବ। ଫେଲ୍ ମାନେ କ'ଣ? ତୁମ ରେଜଲ୍ଟ ହିଁ ବାହାରିବନି, ତା ମାନେ ଫେଲ୍। ତ ପ୍ରଥମ ପୃଷ୍ଠା ହେଉଛି ଗୁରୁତ୍ୱପୂର୍ଣ୍ଣ ପୃଷ୍ଠା, ତା ଦେହରେ ତୁମର ସବୁକିଛି ଫିଲ୍ଅପ୍ ହେବ। ତ ଯଦି ତୁମେ ପଛ ଲାଇନ୍ରେ ପଡ଼ିଗଲା, ସାର୍ ଆଗ ଲାଇନ୍ରେ କହୁଛନ୍ତି, ତୁମେ ଜାଣିପାରିବନି ଠିକ୍ସେ, ତୁମକୁ ଶୁଭିବନି ଠିକ୍ସେ, ତରତର ହେଉଥିବ, କାହିଁକିନା ସମୟ ଗଡ଼ି ଚାଲୁଥିବ, ଏଗୁଡ଼ା ଫିଲ୍ଅପ୍ କରିପାରୁନଥିବ, ହଇରାଣ ହେଇଯିବ। ସେତେବେଳେ ଉତ୍ତର ବି ହଇରାଣ ହେଇଯିବ। ଯଦି ପ୍ରଥମ ପେଜ୍ ଭୁଲ ଭାଲ କରିଦେଲ, ରୋଲ୍ ନମ୍ବର ଭୁଲ ଲେଖିଦେଲ, ରେଜିଷ୍ଟ୍ରେସନ୍ ନମ୍ବର ଭୁଲ ଲେଖିଦେଲ, ତାହେଲେ ଟୋଟାଲ ପରୀକ୍ଷା ତୁମର ଖରାପ ହେଇଯିବ। କାହିଁକିନା ପ୍ରଥମରୁ ତୁମର କ'ଣ ହେଇଯିବ? କିଛି ଖରାପ ହେଇଯିବ। ତ ସେଥିପାଇଁ ବୋର୍ଡ଼ ପରୀକ୍ଷାର ପ୍ରଥମ ପେଜ୍ କେମିତି ତୁମେ ଫିଲ୍ଅପ୍ କରିବ, କ'ଣ କ'ଣ ଲେଖାଯାଏ, ତାର ଗୋଟେ କପି ନେଇ ଆସିଛି। ଉତ୍ତର ଖାତାର 2023ର, 2023 ଉତ୍ତର ଖାତାରେ କ'ଣ କ'ଣ ଲେଖାଯିବ ବା ଉତ୍ତର ଖାତାର ପ୍ରଥମ ପୃଷ୍ଠାରେ କ'ଣ କ'ଣ ଫିଲ୍ଅପ୍ କରାଯିବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ସବୁକିଛି ମୁଁ ଆଜି ତୁମକୁ ଗୋଟି ଗୋଟି କରି କହିବି ପିଲେ। ତାକୁ ମନ ଧ୍ୟାନ ଦେଇ ଦେଖିବ, ଶୁଣିବ ଏବଂ ପରୀକ୍ଷାରେ ଫିଲ୍ଅପ୍ କରିବ। ଆଉ ଡର ନଥିବ ନା ଆଉ ଟେନସନ୍ ନଥିବ ନା ଆଉ ଭୟ ନଥିବ। ତୁମକୁ ଆଗରେ କହିଲେ ପଛକୁ ଶୁଣ ନ ଶୁଣ, ଶୁଭା ଯାଉ ନ ଯାଉ, ତୁମେ ଆଗେ ଫିଲ୍ଅପ୍ କରିକି ଉତ୍ତରକୁ ପଳାଇବ। ଗୋଟେ ଗୋଟେ ପିଲା 10ରୁ 15 ମିନିଟ୍ ଟାଇମ୍ ନିଅନ୍ତି ତାକୁ ଫିଲ୍ଅପ୍ କରିବାକୁ, ଯାହାଫଳରେ କି 3 ଘଣ୍ଟାରୁ ତୁମର 15 ମିନିଟ୍ କି 20 ମିନିଟ୍ ପଳାଇବ। କ'ଣ ନା ଆକୁ ଫିଲ୍ଅପ୍ କରୁ କରୁ, ଯଦି ନ ଜାଣିଥିବ। ଯଦି ଆଜି ତୁମେ ଆକୁ ଦେଖିଦେଲ, ଏ ଭିଡ଼ିଓଟିରେ ସବୁ ଜାଣିଦେଲ, ତୁମକୁ 5 ମିନିଟ୍ ଲାଗିବ ସେଠି ଫିଲ୍ଅପ୍ କରିବାକୁ। ଫିଲ୍ଅପ୍ କରିକି ଆରାମସେ ଆନ୍ସର୍ କରିବ। ଯେଉଁ ପିଲାମାନେ ଆଜିର ଭୁଲ କରିଦେଲେ, ହୁଏତ ତାଙ୍କ ରେଜଲ୍ଟ ନ ବାହାରିପାରେ କିମ୍ବା ଟୋଟାଲ ପରୀକ୍ଷା ହିଁ ଖରାପ ହେଇଯାଇପାରେ। ବୁଝିହେଉଛି ତ? ତ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଦେଖିବା କ'ଣ କେମିତି ଆସେ। ଦେଖ, ଏଇଭଳି ଗୋଟେ ଖାତା ତୁମର ସ୍କ୍ରିନ୍ ଉପରେ ଦେଖୁଥିବ ମୋବାଇଲର ତୁମର। CHSE ଓଡ଼ିଶାର 2023ର ବୋର୍ଡ଼ ପରୀକ୍ଷାର ପ୍ରଥମ ପେଜ୍ର କପି ଏଇଟା, ଫାଷ୍ଟ ପେଜ୍ର କପି ପିଲା ଏଇଟା। ଦେଖ କ'ଣ ଲେଖାଯାଏ କେମିତି ପିଲା। ଏଇଠି ଲେଖିଥିବ, ଏଇଟା ଆନୁଆଲ୍ କଟିଯାଇଛି, ଆନୁଆଲ୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ 20 ଦେଇକି ପିଲାମାନେ ଗାର ଦେଇଥିବ। ଦେଖୁଛ, ଦୁଇଟି ସାଇଡ଼୍ରେ ଫିଲ୍ଅପ୍ କରିବ, ହେଲା। ତ ଆନୁଆଲ୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଏଇଠି ଲେଖିବା, ଯେଉଁ ଦେଇଛି 20, ସେଇଟା ଆମର ବସିବ 23। ପିଲେ, କେତେ ବସିବ ନା 2023। ଯେହେତୁ ଆନୁଆଲ୍ ଉପରେ ଠିକ୍ ମାରିବ, ଯଦି ଆନୁଆଲ୍ ତୁମେ ଆନୁଆଲ୍ ଉପରେ ଠିକ୍ ମାରିବ, ଇନଷ୍ଟାଣ୍ଟ ଥିଲେ ଇନଷ୍ଟାଣ୍ଟ ଉପରେ ଠିକ୍ ମାରିବ। ତ ଯେହେତୁ 2023ର ପରୀକ୍ଷା ଦେଉଛେ, 23 ଖାଲି ଲେଖିଲେ। ପିଲା, ଏଇଠି ଦେଇଛି ଦେଖ କୋଶ୍ଚିନ୍ ସେଟ୍। କୋଶ୍ଚିନ୍ ସେଟ୍ ପିଲେ, ତୁମର ଯାହା କୋଶ୍ଚିନ୍ ସେଟ୍ ମିଳିଥିବ, ଯେଉଁ କୋଶ୍ଚିନ୍ ସେଟ୍ ମିଳିଥିବ, ଚାରୋଟି ତୁମର କୋଶ୍ଚିନ୍ ସେଟ୍ ଅଛି, ଏ, ବି, ସି, ଡି। ଯେଉଁ କୋଶ୍ଚିନ୍ ସେଟ୍ ତୁମର ମିଳିଥିବ ସେଠି ଲେଖିବ ପିଲେ। ଏ ମିଳିଥିଲେ ଏ ଲେଖିବ, ବି ଲେଖିଥିଲେ ବି ଲେଖିବ, ସେଇ ଘର ଭିତରେ। ପିଲେ, ମୁଁ ମୋବାଇଲ ସ୍କ୍ରିନ୍ରେ ଲେଖୁଛି, ଘର ଉପରକୁ ପଳାଉଛି, କିନ୍ତୁ ତୁମେମାନେ ପେନ୍ରେ ସେଇ ଉପରେ ଲେଖିବ, ସେଇ ଘର ଭିତରେ ଲେଖିବ। ଆଉ ଗୋଟେ କଥା, ବ୍ଲାକ୍ ପେନ୍ରେ ସମସ୍ତେ ଲେଖିବ, ଜାଣିଥିବ ଏଇଟା। ଅଦର କେଉଁ ପେନ୍ ବି ଆଲାଉ ନାହିଁ ପିଲାମାନେ ପରୀକ୍ଷା ଭିତରକୁ ବା ଆଲାଉ ନାହିଁ ଲେଖିବାକୁ। Only black pen, only black ପେନ୍ରେ ଲେଖିବ, ହେଲା। ତାପରେ ଦେଖ, ଏଠି ପିଲା ଦେଇଦେଇଛି ଡି ଡି। ଡି ମାନେ ହେଉଛି ଡେ। ଯେହେତୁ ଆମର 1 ତାରିଖ ପରୀକ୍ଷା ଷ୍ଟାର୍ଟ ହେଉଛି, ପ୍ରଥମ ଡିରେ ଲେଖିବ 0, ତାପରେ ଲେଖିବ 1, ତାପରେ ଲେଖିବ ମନ୍ଥରେ ହେଉଛି କ'ଣ 03, ତାପରେ ଇୟର୍ ହେଉଛି 2023। ଏତିକି ଫିଲ୍ଅପ୍ କରିବ, ବୁଝିଗଲା? ଦେଖ, ପ୍ରଥମ ଡି ମାନେ ଡେଟ୍ 0 ଲେଖିବ। ସେକେଣ୍ଡ ଡିରେ ପିଲାମାନେ ଗୋଟିଏ ଗୋଟେ ଘର ଦେଇଛି, ଦେଖିପାରୁଥିବ ତ? ସେଇ ଗୋଟିଏ ଗୋଟେ ଘରେ ଗୋଟେ ଗୋଟେ ଜିନିଷ ଫିଲ୍ଅପ୍ ହେବ। ପ୍ରଥମ ଡିରେ କ'ଣ 0। ସେକେଣ୍ଡ ଡିରେ ପିଲାମାନେ ମୁଁ ବସେଇବି, ମୋର ପରୀକ୍ଷା ମାସ ହେଉଛି 3 ତାରିଖ, 3 ମାସ, ହଁ ମାନେ ସରି, ମୋର 1 ତାରିଖ ପରୀକ୍ଷା, 1 ଲେଖିବି। ମନ୍ଥ ହେଉଛି ମାନେ ଏମ୍ରେ ହେବ, ପ୍ରଥମ ଏମ୍ରେ 0 ଲେଖାଯିବ। ସେକେଣ୍ଡ ଏମ୍ରେ ପିଲାମାନେ 03 ଲେଖାଯିବ, ଖାଲି 3 ଲେଖାଯିବ, ମାନେ 3 ମାସ ରହୁଛି। ଇୟର୍ରେ ପିଲାମାନେ 20 ଦେଇଛି, 23 ଖାଲି ଆଡ଼୍ କରିବ। ଏଠି ଦେଖୁଛ ତ, 20 ଦେଇଛି, 23 ଖାଲି ଆଡ଼୍ କରିବ। ଗୋଟେ ଜୁମ୍ କରିଦେଉଛି, ଦେଖିପାରୁଛ ତ ପିଲା? ଏତିକି ଗଲା ପରେ ସବଜେକ୍ଟ ଆସିଯିବ ପିଲେ। ତୁମର ସବଜେକ୍ଟ ତୁମର ଫାଷ୍ଟ ଅଛି MIL, ତ MIL ଲେଖିବ। କ'ଣ MIL ଲେଖିବ? MIL ଲେଖିଦେବ। କୌଣସି ପେପର ଲେଖିବା ଦରକାର ନାହିଁ, ଏଇଟା କେବଳ ସାଇନ୍ସ ପିଲାମାନଙ୍କ ପେପର, ହେଲା। ଯେଉଁ ପେପର 1, ପେପର 2 ତାଙ୍କର ଥାଏ, ତୁମର କିଛି ଲେଖିବାର ନାହିଁ, ହେଲା। ତାପରେ ପିଲା ଏଠି SL number, ଏଇଟା ମୁଁ ଲିଭେଇ ଦେଇଛି, କାହିଁକିନା ଏଇଟା ଅଲରେଡ଼ି ତୋର ପରୀକ୍ଷା ଆସିଥାଏ, ତୁମର ଦରକାର ନାହିଁ। ପୁଣି ଏକଡ଼ ପେଜ୍ ସେଇଆ ଦେଇଥିବ, ଦୁଇଟି ପେଜ୍ରେ ଫିଲ୍ଅପ୍ କରିବ ନା, ସେଇ ଗୋଟେ ପୃଷ୍ଠାରେ ଦୁଇ ପାଖ ଦେଇଥିବ, ତା ଦେହରେ ହିଁ ତୁମେ ମାନେ ଫିଲ୍ଅପ୍ କରିବ। ଏଠି ଦେଇଥିବ ଆନୁଆଲ୍ ଇନଷ୍ଟାଣ୍ଟ, ମୁଁ ଆନୁଆଲ୍ ଉପରେ ଟିକ୍ କଲି, ମୋର 2023 ଯେହେତୁ 2023 ଲେଖିଲି, ବୁଝିହେଲା? ପୁଣି ଡି ଡି ଦେଇଛି, ମୋର 01 ହେଲା 03 2023, ବୁଝିହେଉଛି ତ? ଯେହେତୁ ମୋର 23ରେ ମୁଁ 23 ଲେଖିଲି, ବୁଝିହେଲା? ସବଜେକ୍ଟ ଜାଗାରେ MIL, ପେପରକୁ ଛାଡ଼ିବ ପିଲେ।
ସବଜେକ୍ଟ ହେଲା MIL। ପେପରକୁ ଛାଡ଼ିଲ, କାହିଁକିନା ପେପର ଆମର ନାହିଁ ପେପର, ବୁଝିହେଲା? ତ ଭଲ ଭାବରେ ଧ୍ୟାନ ଦେଇ ଦେଖୁଥିବ, କାହିଁକିନା ପରୀକ୍ଷା ଖାତାରେ ତୁମକୁ ଯେତେବେଳେ କୁହାଯିବ, ସେଠି ସ୍ଲୋରେ କହିଦେବେ କି ଆଗ ପିଲା ଶୁଣିଦେବ, ଥରିକି ଦୁଇଥର କହିବେ। ତୁମେ ଯଦି ଭୁଲ ଭାଲ କରି ଲେଖିଦେଲ, ସରିଗଲା, ଖାତା ଆଉ ଦେଖା ହେବନି, ଫେଲ୍ ହେଇଯିବ। ଖାତାରେ ତୁମ ରୋଲ୍ ନମ୍ବର ସେଠି ଭୁଲ ଲେଖିଦେବ କି ସେଟ୍ ଭୁଲ ଲେଖିଦେଲ, ମାର୍କିଂ କେମିତି କରାଯିବ? ତୁମର ଗୋଟେ ସେଟ୍ ଥିବ, ଗୋଟେ ସେଟ୍ ଲେଖିବ, ଆନ୍ସର୍ ତୁମକୁ ଦିଆଯିବନି, ଯାହାଫଳରେ ଫେଲ୍ ହେଇଯିବ ତୁମେ। ତ ଏଇଟା ହେଉଛି, ମନ ଦେଇ ଶୁଣ। ତାପରେ ପୁଣି ଆସିଯିବ ପିଲାମାନେ କୋଶ୍ଚିନ୍ ସେଟ୍। ପୁଣି କୋଶ୍ଚିନ୍ ସେଟ୍ ଦେଖ, ଯେଉଁଟା ଏ ଦେଇଛି କି ବି ଦେଇଛି, ଯାହା ଦଉ ତୁମର, ଏ ଦଉ କି ବି ଦଉ। ମୋର ଏଠି କୋଶ୍ଚିନ୍ ଏ ଦେଇଛି, ମୁଁ ଏ ଲେଖିବି ଆରି ଭିତରେ ପିଲେ, ସେଇ ଘର ଭିତରେ ଏ ଲେଖିବ। ଏଠି ଯେଉଁ ଗୋଲ ଦେଇଛି ଏରେ ବୁଲେଇବ, ଏଠି ଯେଉଁ ଏ ଲେଖିଛି ବୁଲେଇବ। ଯାହାର ବି ଥିବ ଯଦି ସେଠି ପିଲେ ବି ଲେଖିବ ଆଉ ସେଠି ବିରେ ବୁଲେଇବ। ସି ଥିଲେ ସି ଲେଖିବ, ସିରେ ବୁଲେଇବ। ଯାହା ତୁମର କୋଶ୍ଚିନ୍ ସେଟ୍ ଅଛି ସେଇଆ ଲେଖିବ। ତାପରେ ଆସିଗଲା ପିଲେ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରୋଲ୍ ନମ୍ବର, ସବୁଠୁ ଇମ୍ପୋର୍ଟାଣ୍ଟ। ପିଲାମାନେ, ରୋଲ୍ ନମ୍ବର ଦୁଇଟା ପିଲା ଡାଉଟ୍ ପଡ଼ିଯାନ୍ତି। ତୁମର ଆଇଡେଣ୍ଟି କାର୍ଡ଼ର ଗୋଟେ ରୋଲ୍ ନମ୍ବର ଅଛି, ଗୋଟେ ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଅଛି। ପିଲେ ମନେ ରଖ, ତୁମର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି, ପରୀକ୍ଷାର ତୁମର ରୋଲ୍ ନମ୍ବର ସେଇଆ, ରେଜଲ୍ଟ ସେଇ ରୋଲ୍ ନମ୍ବରରୁ ବାହାରିବ। ତୁମେ ଆଇଡେଣ୍ଟି କାର୍ଡ଼ ରୋଲ୍ ନମ୍ବରକୁ ଏବେ ଭୁଲିଯାଅ, ବା ଯେଉଁ କଲେଜରେ ଯେଉଁ ରୋଲ୍ ନମ୍ବର ଥିଲା, IA ଏତିକି କି IA ଏତିକି ଥିଲା, ସେଇଟାକୁ ଭୁଲିଯାଅ। ଏବେ ଯେଉଁଟା ଅଛି ତୁମର ଆଡ଼ମିଟ୍ କାର୍ଡ଼ର ଯେଉଁ ରୋଲ୍ ନମ୍ବର, ସେଇ ରୋଲ୍ ନମ୍ବର ମନ ଦିଅ। ଦେଖ, ମୋର ମନେକର ଯେଉଁ ରୋଲ୍ ନମ୍ବର ହେଉଛି 123CA450 ଅଛି ମୋର ଏତିକି ରୋଲ୍ ନମ୍ବର। ଏଇଠି ଦେଖ, 123CA450। ମୁଁ ଲେଖିବି। ଦେଖ, ଏଠି ମୋର ଏଇ ଘରେ ଲେଖିବି ଏକ ପ୍ରଥମ ଘରେ, ତାପରେ ଘରେ ଅଛି ମୋର ଦୁଇ, ଦୁଇ ଲେଖିଲି। ତାପରେ ଘରେ ମୋର ଲେଖିବି ତିନି। ତାପରେ ଅଛି ପିଲାମାନେ ମୋର ସି ଅଛି, ପୁଣି ଏ ଅଛି, ଏ ଲେଖିଲି। ପୁଣି ଚାରି ଲେଖିବି। ତାପରେ ଅଛି ପାଞ୍ଚ, ମୋର ଜିରୋ। ଏମିତି କେଉଁ ଘରକୁ କେଉଁ ଜିନିଷ ଯିବନି ପିଲେ। ଗୋଟେ ଗୋଟେ ଘର ତୁମର ଯେଉଁ ଯେଉଁ ଘର ପିଲେ, ସେଇ ଘରରେ ତୁମେ ରୋଲ୍ ନମ୍ବରକୁ ଲେଖିବ। ଦୁଇଟି ଘରେ, ଗୋଟେ ଘରେ ଦୁଇଟି ୱାର୍ଡ଼ ଲେଖିବନି କି ଦୁଇଟି ଘରେ ସବୁ ଯାକ ଲେଖିଦେବନି। ଗୋଟିଏ ୱାର୍ଡ଼ ପାଇଁ ବା ଗୋଟିଏ ଲେଟର୍ ପାଇଁ ଗୋଟିଏ ଘର ହେଲା। ଯେମିତି ମୁଁ ଏଠି ଲେଖିଲି, ୱାନ୍କୁ ୱାନ୍ ଘରେ ଲେଖିଲି ଗୋଟେ ଘରେ, ଟୁକୁ ଟୁ ଘରେ ଲେଖିଲି, ଥ୍ରୀକୁ ଥ୍ରୀ ଘରେ, ସିକୁ ସି, ଏକୁ ଏ, 450। କୌଣସି ମୋର ଲେଟର୍ ଅନ୍ୟ ଘରେ ରହିଲା କି ନା? ଗୋଟିଏ ଘରେ ଦୁଇଟି ଲେଟର୍ ରହିଲା କି ନା? ତ ତୁମର ଗୋଟିଏ ଘରେ ଗୋଟିଏ ଲେଟର୍ ଲେଖିବ। ତାଠୁ ଇମ୍ପୋର୍ଟାଣ୍ଟ ସୂଚନା ହେଲା ଗୋଲ ବୁଲେଇବ। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ପିଲା ଭୁଲ କରନ୍ତି, ଧ୍ୟାନ ଦେଇ ଶୁଣ। ମୋର ଏଇଠି ଏକ ଦେଇଛି, ଆ ତଳେ ଏକ କେଉଁଠି ଅଛି ନା, ସେଇଠି ତୁମେ ଗୋଲ ବୁଲେଇବ। ତୁମ ଅକ୍ଷ ମାନେ ପେନ୍ ଠିକ୍ରେ ହେବ। ମୋର ଏଠି ମୋବାଇଲ ସ୍କ୍ରିନ୍ ଉପରେ ଟିକେ ଏକଡ଼ ସେକଡ଼ ହେଇଯାଉଛି, ହେଲା। ପୁଣି ମୋର ଏଠି ଦୁଇ ଦେଇଛି, ଦୁଇ କେଉଁଠି ଲେଖିଛି? ଯେଉଁଠି ଲେଖା ହେଇଥିବ ଦୁଇ, ସେଇଠି ଗୋଲ ବୁଲେଇବ। ପୁଣି ତିନି ଦେଇଛି ରେ, ମୋ ତିନି ଏଇଠି ଅଛି, ଗୋଲ ବୁଲେଇଲି ତିନିରେ। ପୁଣି ସି ଦେଇଛି, ସି କେଉଁଠି ଅଛି କିରେ? ସିରେ ଗୋଲ ବୁଲେଇଲି। ପୁଣି ଏ ଅଛି ରେ, ଏରେ ଗୋଲ ବୁଲେଇବି। ପୁଣି ଚାରି, ପୁଣି ଚାରି ମୋର ଏଇଠି ଅଛି ରେ, ଚାରିରେ ଗୋଲ ବୁଲେଇବି। ପୁଣି ପାଞ୍ଚ, ପାଞ୍ଚ ପିଲା ତଳକୁ ଅଛି, ହେଲା, ସେଇଠି ଗୋଲ ବୁଲେଇବା, ହେଲା। ମୁଁ ଏଇଟା ପାଞ୍ଚ ତଳକୁ ଅଛି, ଗୋଲ ବୁଲେଇବ। ପୁଣି ଜିରୋ, ଜିରୋ କେଉଁଠି କିରେ? ଜିରୋ ମୋର ପ୍ରଥମରେ ଅଛି, ଜିରୋକୁ ଗୋଲ ବୁଲେଇଲି। ବୁଝିଯାଉଛି ତ? ଜିରୋକୁ ମୋର ପ୍ରଥମରେ ଅଛି ଯେହେତୁ ମୁଁ ଜିରୋକୁ ଗୋଲ ବୁଲେଇଲି, ବୁଝିଲା? ତ ଏଇଟାକୁ ଏମିତି ଗୋଲ ବୁଲେଇବ, ରୋଲ୍ ନମ୍ବରକୁ ଏମିତି ଲେଖିବ। ତାପରେ ପିଲା ଆସିଯିବ ତୁମର ରେଜିଷ୍ଟ୍ରେସନ୍ ନମ୍ବର। ଗୋଲ ବୁଲେଇଲେ ସାରିଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ମନେ କରାଯାଉ ରୋଲ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି 1439 4C1042। ଯାହା ଅଛି ରେଜିଷ୍ଟ୍ରେସନ୍ ନମ୍ବର, ଗୋଟିଏ ଗୋଟିଏ ଘରେ ଗୋଟେ ଗୋଟେ ଲେଟର୍ ଲେଖିବ। ଏତିକି ରହିଲା ମୁଖ୍ୟ। ଆକୁ ଯଦି ନ ଜାଣିବ, ଆ ଭିତରେ ଯଦି ତୁମେ କୌଣସି ଜିନିଷ ଭୁଲଭାଲ କରିବ, ତାହେଲେ କ'ଣ ହେବ? ଫେଲ୍ ହେବାଟା ଗ୍ୟାରେଣ୍ଟି, ମାର୍କ ବାହାରିବନି। ଯଦି କୌଣସି ପିଲା ନ କର କେଉଁ ଭୁଲ ହେଇଗଲା, ତୁମ ଯେଉଁ ଇନଭିଜିଲେଟର ସେଠି ପଡ଼ିଥିବେ କି ତୁମର ଯିଏ ଟିଚର ପଡ଼ିଥିବେ ପରୀକ୍ଷାରେ, ତାଙ୍କୁ କହିବ, ସେ କିଛି ସାଇନ୍ ମାରନ୍ତୁ କି ସିଏ କେମିତି କ'ଣ କରିବେ। ଜମା ଡରିବନି। ଯଦି ବି ଭୁଲ କରିଦେଲ, ଆଗରେ ଥିବା ଟିଚରଙ୍କୁ କହିବ, ସେ ତୁମର କରିଦେବେ ଠିକ୍ଠାକ୍ କରି, ବୁଝିଲା? ତାପରେ ଏଠି ଯଦି ହେଇଛି କୋଡ଼୍ ନମ୍ବର, ଏଇଟା ସିଏ ପକାଇବେ ଯିଏ ଅଛନ୍ତି। ସିଗ୍ନେଚର୍ ତାଙ୍କର କରିବେ। ତୁମର କିଛି ସିଗ୍ନେଚର୍, ନାଁ ଲେଖିବା କିଛି ଦରକାର ନାହିଁ। ଇଏ ସବୁ ଇଏ ତାଙ୍କର କରିବେ, ଯିଏ ଏକ୍ଜାମିନର ଥିବେ, ଯିଏ ଚିଫ୍ ଥିବେ, ହେଲା। ତୁମର କେବଳ ଏତିକି ରହିଲା, roll number, registration number, set କେଉଁଠି କ'ଣ ଫିଲ୍ଅପ୍ ହେବ ସେତିକି। ଓକେ, ତ ଆଜିର ଏ ଯେଉଁ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସାଙ୍ଗସାଥିକି ସେୟାର କରିଦେବ, ଜାଣିବା ଦରକାର, ନ ଜାଣିଲେ ହଇରାଣ ହେବ। ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ହେଲେ thank you, Jay Hind.